ସାବିତ୍ରୀ ନାଗ, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଦେଖିବା ଚାଲନ୍ତୁ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଉପରମାନ୍ୟା ଗ୍ରାମରେ ଲୋକେ କିଭଳି ଖାଦ୍ୟ ପାଉଛନ୍ତି, କାହା ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଉଛି, ଆସନ୍ତୁ ପଚାରି ଜାଣିବା। ଗ୍ରାମରେ କରୋନା ଲକଡାଉନ ସମୟରେ ଆପଣ କିଭଳି ଖାଦ୍ୟ ପାଉଛନ୍ତି?
ଆମେମାନେ ଯାହା ଶୁଖିଲା ଖାଦ୍ୟ ପାଉଅଛୁ, ମାନବ ସେବା ସୁଯୋଗ ଯୋଗାଇ ଦିଆଯାଉଛି ଯେ ଆମମାନଙ୍କୁ ଚାଉଳ, ଡାଲି, ତେଲ, ସାବୁନ ଆଉ ତୁବାଲ, ମାସ୍କ ଏସବୁ ଆମମାନଙ୍କୁ ଯୋଗାଇ ଦିଆଯାଉଛି। ଆମେମାନେ ସୁବିଧା ଏଇ ଲକଡାଉନ ସମୟରେ ତାହା ଆମେ ଉପକୃତ ହେଲୁ।
କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକର ଉପରମାନିଆ ଗ୍ରାମରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି, ଯେ କି ସାବୁନ, ମାସ୍କ, ଟାୱାଲ, ତେଲ, ଚାଉଳ, ଡାଲି ଆମମାନଙ୍କୁ ଇତ୍ୟାଦି ସମସ୍ତଙ୍କ ଘରକୁ, ସମସ୍ତଙ୍କ ଗୃହକୁ ବଣ୍ଟନ କରାଯାଇଅଛି। ସେଥିପାଇଁ ଆମ ସମସ୍ତ ଗ୍ରାମବାସୀ ତରଫରୁ ଧନ୍ୟବାଦ।
ଚାଉଳ, ତେଲ, ଡାଲି ଆଉ ସାବୁନ, ମାସ୍କ, ଟାୱେଲ ମିଳିଛି। ଆମ ତରଫରୁ ତାଙ୍କୁ ଧନ୍ୟବାଦ।
ଆଜି ଆମ ଉପରମାନିଆ ଗ୍ରାମରେ ଯେଉଁ ମାନବ ସେବା ସଂସ୍ଥା ସଂଘ ତରଫରୁ ଆସିଥିଲେ, ସେମାନେ ଆମର ତ ଗ୍ରାମ ଲୋକମାନେ ବହୁତ ଗରିବ ଶ୍ରେଣୀ ଲୋକ, ତେଣୁକରି ତାଙ୍କୁ ସବୁ ସାବୁନ, ଗାମୁଛା, ମାସ୍କ ଏବଂ ଚାଉଳ ସାମଗ୍ରୀ ମଧ୍ୟ ଦେଇଥିଲେ। ମୁଁ ତାଙ୍କୁ ମୋର ବ୍ଲକ ଏବଂ ପାଖୁଜୋଲା ପଞ୍ଚାୟତ ସମିତି ମେମ୍ବର ହିସାବରେ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଓ ଧନ୍ୟବାଦ ମଧ୍ୟ ଜଣାଉଛି।
ମାନବ ସେବା ସମିତିର କର୍ମକର୍ତ୍ତା ପଚାରି ବୁଝିବା, କେଉଁ ଉଦ୍ଦେଶ୍ୟରେ ଓ କେଉଁ କେଉଁ ଗ୍ରାମରେ ସେମାନେ ଯାଇ ଖାଦ୍ୟ ବଣ୍ଟନ କରିଛନ୍ତି, ପଚାରି ବୁଝିବା।
ବିଶେଷ କରି ଆମେ ବହୁତ ଖୁସି ଆନନ୍ଦିତ ଯେ ଆଜି ଉପରମାନିଆ ଗ୍ରାମରେ ଆସିଲୁ ଏବଂ କିଛି ରିଲିଫ ବଣ୍ଟନ କରିପାରିଲୁ। ମାନେ ଗ୍ଲୋବାଲ ଇଣ୍ଡିଆ ଟ୍ରେନିଂ ନେଟୱାର୍କ ଏବଂ ମାନବ ସେବା ସମିତିର ତରଫରୁ ଆମେ ଆସିଲୁ ଏବଂ ଏହି ଗ୍ରାମର ଅନେକ ପରିବାରକୁ, ଯେଉଁମାନେ ପ୍ରକୃତରେ ନିଡି ଅଛନ୍ତି, ସେମାନଙ୍କୁ ଡାଲି, ଚାଉଳ ଏବଂ ଲୁଣ, ମସଲା, ପିଆଜ, ଆଳୁ, ତେଲ ଏବଂ ବିଭିନ୍ନ ପ୍ରକାର ସାବୁନ ଇତ୍ୟାଦି ମଧ୍ୟ ଦେଲୁ, ମାସ୍କ ଦେଲୁ, ଆଉ କେତେ ଲୋକ ଗାମୁଛା ବଣ୍ଟନ କଲୁ ଯେପରି ଏବଂ ସେମାନଙ୍କୁ କିଛି ଆୱାରନେସ୍ ମଧ୍ୟ ଆମେ କଲୁ, ଯେପରି ସେମାନେ ସଫାସୁତୁରା ରହିବେ, ହାତ ଧୋଇବେ ଏବଂ ମାସ୍କ ପିନ୍ଧିବେ, ବାହାରକୁ ଯିବେନି, ଘରେ ରହିବେ। ଯଦି ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ସେମାନେ ମଧ୍ୟ ବଜାୟ ରଖିବେ।
ଉପରମାନିଆ ଗ୍ରାମବାସୀ ଓ ଖାଦ୍ୟ ବଣ୍ଟନ କରୁଥିବା ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଠାରୁ ଶୁଣିଲେ, ଲକଡାଉନ ସମୟରେ ଗ୍ରାମ ଗ୍ରାମକୁ ଯାଇ ଶୁଖିଲା ଖାଦ୍ୟ ବାଣ୍ଟୁଥିବା ଅନୁଷ୍ଠାନର ମୁଖିଆ କହିଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରୁ ଉପରମାନିଆ ଗ୍ରାମରୁ ମୁଁ ସାବିତ୍ରୀ ନାଗ, ରିପୋର୍ଟର ଦିଦି।